आपका परिचय?
ମୁଁ ଶାଲିନ ଅଗରୱାଲ। ମୁଁ ଇଣ୍ଡଷ୍ଟ୍ରିଆଲ କାଫି ଆସୋସିଏସନ୍ ସହିତ ଯୋଡ଼ିକି ଅଛି ଆଉ ଏଇ ବ୍ୟବସାୟ ଆମେ କରୁଛୁ ଏଠି ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ ସିନ୍ସ 1978। ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଏଇଟା ନା ପେଭର ବ୍ଲକ୍ସର, କର୍ବଷ୍ଟୋନ୍ସ, ମ୍ୟାନହୋଲ୍ କଭର, ସିମେଣ୍ଟର ବିଭିନ୍ନ ପ୍ରକାର ୟୁ ଡ୍ରେନ୍ସ ରହେ, ବାଉଣ୍ଡ୍ରି ୱାଲ୍ସ, ଏଇସବୁର ମ୍ୟାନୁଫ୍ୟାକ୍ଚରିଂ ହୁଏ। ଏମିତି 180 ପ୍ରଡ଼କ୍ଟ ରହେ। ସିମେଣ୍ଟର ୱାଲ୍ ଟାଇଲ୍ ରହେ, ସିମେଣ୍ଟର କର୍ବଷ୍ଟୋନ୍ ରହେ, ଗ୍ରାସ୍ ପେଭର, ଏସବୁ ବିଭିନ୍ନ ପ୍ରକାର ସିମେଣ୍ଟର ଆଇଟମ୍, ମ୍ୟାନହୋଲ୍ ସବୁ ମ୍ୟାନୁଫ୍ୟାକ୍ଚରିଂ ହୁଏ ଏଠି।
ସାର୍, ଆଜି ହେଉଛି ସୁଦଶା ବ୍ରତ। ଆଜି ଆପଣଙ୍କ ଏଠି ହନୁମାନ ଜୟନ୍ତୀ କରୁଛନ୍ତି, ପ୍ରଭୁଙ୍କର ଜନ୍ମଦିନ ପାଳନ କରୁଛନ୍ତି। କ'ଣ କହିବେ ଗ୍ରାହକମାନଙ୍କୁ, କ'ଣ କହିବେ ଏବଂ ଆପଣଙ୍କ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କ ବିଷୟରେ କ'ଣ କହିବେ?
ସାର୍, ମୁଁ ଏଇଟାରେ ଗୋଟେ ଜିନିଷ, ଏତେ ବଡ଼ ଦିନରେ ମୁଁ ଗୋଟେ ଜିନିଷ କହିବି ଯେ ଆମର ଆଜି ଗଙ୍ଗା ଦଶମୀ ଅଛି ଆଉ ଆଜି ପ୍ରାଣ ପ୍ରତିଷ୍ଠାନ ଦିବସ ବି ଅଛି ହନୁମାନଜୀଙ୍କର। ଆଜି 40 ବର୍ଷରେ ମୁଁ ଗୋଟେ ସବୁଠୁ ବଡ଼ ଜିନିଷ ଶିଖିଛି ଯେ ବ୍ୟାପାର କଲେ ବ୍ୟାପାର ଚାଲେନି ଆଉ ଆମ କଷ୍ଟମରକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆଉ କଷ୍ଟମରକୁ ଯେଉଁ ସନ୍ତୁଷ୍ଟି ଅଛି, ସେ ପ୍ରଭୁ ଆମକୁ ଚଲେଇ ଚାଲିଛନ୍ତି। ଆମେ ସେଇଟାକୁ କ୍ୱାଲିଟି ଆଉ ପ୍ରଡ଼କ୍ଟ ଆଉ ଆମର ସବୁ ସର୍ଭିସକୁ ମେଣ୍ଟେନ୍ କରିକି ଚାଲୁଛୁ ଆଉ ଏତେ ଲୋକଙ୍କୁ ଆମେ ସମସ୍ତେ ମିଶିକି ଚାଲିଛନ୍ତି। ଆମର କମ୍ପାନୀରେ ଆପଣଙ୍କୁ ଜାଣିକି ଖୁସି ହେବ ଯେ 99% ଲୋକ ଅଛନ୍ତି ଯିଏ ସବୁ ଓଡ଼ିଆ ଅଛନ୍ତି, ଓଡ଼ିଶାବାସୀ ଅଛନ୍ତି ଆଉ ସେଇ ଆମକୁ ଚଲେଇକି ଆଜି ପର୍ଯ୍ୟନ୍ତ ରଖିଛନ୍ତି। ଆମେ ଜନ୍ମ ଏଠି ହେଲେ କିଛି ଫାଇଦା ନାହିଁ, କିନ୍ତୁ ଜନ୍ମ ହେଇକି ଆମ କର୍ମଭୂମି ଯେଉଁଟା ଅଛି ତାକୁ ଆମେ ଗୋଟେ ଏତେ ବଡ଼ ଜିନିଷ କରିପାରିଲୁ ଆଉ ଆମ କଷ୍ଟମର ମାନେ ଆମ ଉପରେ ବିଶ୍ୱାସ ରଖିକି ଆମକୁ କାମ ଦେଲେ, ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ।
ସାର୍, ଯଦି ଦେଖିବା ଆଜି ବିଶ୍ୱ ପରିବେଶ ଦିବସ ମଧ୍ୟ। ଟାଇଲ୍ ଲଗେଇଲେ ସଫାସୁତୁରା ରୁହେ, ସବୁ ଚାରିଆଡ଼େ ଚିକଚାକଣ ରୁହେ। ଯେଉଁମାନେ ଟାଇଲ୍ ନେଉଛନ୍ତି ତାଙ୍କ ପାଇଁ କିଛି ସେମିତି କିଛି ଅଫର୍ ଅଛି କିମ୍ବା ତାଙ୍କ ପାଇଁ ସେମିତି କିଛି କଷ୍ଟ କିଛି?
ଆପଣଙ୍କୁ ଜାଣିକି ଖୁସି ହେବ ଯେ ଆମ କମ୍ପାନୀ ହୋଲସେଲର ଅଛି ଆଉ ରିଟେଲ କ୍ଲାଏଣ୍ଟ ଆଣିଲେ ବି ଆମେ ହୋଲସେଲ୍ ପ୍ରାଇସ୍ରେ ହିଁ ଦେଉଛୁ। ଏଇ ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ରେ ଏସ୍ପ୍ଲେନେଡ୍ ମଲ୍ ପଛପଟେ ଆମର ଯେଉଁ ଏଇ ବ୍ୟବସାୟୀ ଅଛି। ଆମର କଟକ ଡିଷ୍ଟ୍ରିକ୍ଟରେ ବି ଫ୍ୟାକ୍ଟ୍ରି ଅଛି, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବି ଫ୍ୟାକ୍ଟ୍ରି ଅଛି, ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବି ଅଛି, ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ବି ଅଛି ଆଉ ଆସନ୍ତା ଦିନରେ ଆମ ପୁରୀରେ ବି ଡିଷ୍ଟ୍ରିକ୍ଟରେ ଫ୍ୟାକ୍ଟ୍ରି କରିବା ପାଇଁ ଭାବିଛୁ ଆମେ। ସେଇଟାରେ ଆପଣଙ୍କୁ ଜାଣିକି ଖୁସି ହେବ ଯେ ହୋଲସେଲ୍ ପ୍ରାଇସ୍ରେ ଯେବେ କାହାକୁ କଷ୍ଟମରକୁ ଦରକାର, ଡାଇରେକ୍ଟ ଆମ ପାଖରୁ ବି ନେଇପାରିବେ।
ଆଗକୁ କ'ଣ କରିବେ ଆପଣ?
ଆମେ ଆଗକୁ କରିବା ପାଇଁ ଭାବିଛୁ ଯେ ଆମର ଇଚ୍ଛା ଅଛି ଯେ ଏବେ ଆମର 40 ଲୋକଙ୍କୁ, ଆମେ 40 ଜଣ ମିଶିକି ଯେଉଁ ଅଛନ୍ତି ଆମର 10 ଜଣ ମିଶିକି ଆମେ 40 ଜଣଙ୍କୁ ଏବେ ଚାକିରି ଦିଲେଇଛୁ। ଆମେ ଚାହୁଁଛୁ 100 ଲୋକଙ୍କୁ ଆମେ ଚାକିରି ଦେଇପାରୁ। ଆମର ସବୁଠୁ ପ୍ରଥମ ମକସଦ।
ଅଲଗା ପ୍ରଡକ୍ଟ ଆପଣ କ'ଣ ଆଡ଼୍ କରିବେ?
ପ୍ରଡ଼କ୍ଟ ଆମେ ଆଡ଼୍ କରିବା ଚାହୁଁଛୁ ସାର୍। ଏଇ ପ୍ରଡ଼କ୍ଟ ବିଷୟରେ ତ ଏତେ ବିଭିନ୍ନ ପ୍ରକାରର ଡିଜାଇନ୍ ଅଛି, ଆମେ ବିଭିନ୍ନ ଡିଜାଇନ୍ ଆଡ଼୍ କରିବା ଚାହିଁବୁ। ଆଉ ଏଇ ପ୍ରଡ଼କ୍ଟରେ ଗୋଟେ ଜିନିଷ ଅଛି, ପ୍ରିକାଷ୍ଟରେ ଆଜିକାଲି ଲାଇଟ୍ ୱେଟ୍ ବି ବହୁତ ଜିନିଷ ଆସିଲାନି, ଲାଇଟ୍ ୱେଟ୍ ବ୍ଲକ୍ସ ଆସିଲାନି। ଆମେ ସେଇ ପ୍ରଡ଼କ୍ଟକୁ ଆଡ଼୍ କରିବାକୁ ଇଚ୍ଛା ଚାହୁଁଛୁ।
ସାର୍, ଯଦି ଜଣେ ଲୋକ ଅନଲାଇନ୍ରେ କିଣିବା ପାଇଁ ଚାହିଁବ, ଆପଣ ସେଥିରେ ଆଭେଲେବୁଲ୍ ରହିଛି ଅନଲାଇନ୍?
ୟେସ୍, ଅନଲାଇନ୍ ଯେବେ କିଏ ଚାହୁଁଛନ୍ତି, ଆମର କମ୍ପାନୀର ୱେବସାଇଟ୍ ଅଛି www.starprecast.com। ସେଇଟାରୁ ଡାଇରେକ୍ଟ କିଣିପାରିବେ। ହ୍ୱାଟ୍ସଆପ୍ରେ ଆଜିକାଲି ଆମର ବିଜନେସ୍ ହ୍ୱାଟ୍ସଆପ୍ ଅଛି, ଯେଉଁଟାରେ ବି ଡାଇରେକ୍ଟ ଅର୍ଡ଼ର ଦେଇକି କିଣିପାରିବେ।
ବିଜନେସ୍ ହ୍ୱାଟ୍ସଆପ୍ ସହିତ କଣ୍ଟାକ୍ଟ କରିବାକୁ ହେଲେ କ'ଣ କରିବାକୁ ହେବ?
ଆମର କମ୍ପାନୀର ମୋବାଇଲ ନମ୍ବର ଅଛି 9040019196, ଯେଉଁଟାରେ ଆମକୁ କନେକ୍ଟ କରାଯାଏ ଆଉ ସେଇଟାରେ ସବୁ ଡିଟେଲ୍, ପ୍ରଡ଼କ୍ଟ ବିଷୟରେ ସବୁ ଡିଟେଲ୍ ଦିଆଯାଇଛି।
ଜଣେ କଷ୍ଟମର ଯଦି ଆପଣଙ୍କ ପାଖରୁ 1 କୋଟି ଟଙ୍କାର ଜିନିଷ ଉଠାଇଲେ, ତାହେଲେ ତାଙ୍କ ପାଇଁ କ'ଣ ଅଫର୍ ରହିବ?
ସାର୍, ଏଇଟା ତ ବହୁତ ବଡ଼ ଜିନିଷ। ଯିଏ ଲକ୍ଷେ ଟଙ୍କା ବି ନେବ, ଆମେ ତାଙ୍କୁ ବି ଅଫର୍ ଦେବୁ। ଆମ ପାଇଁ ସବୁ କଷ୍ଟମର ସମାନ। ଆମେ ହୋଲସେଲ୍ର କାମ କରୁଛୁ, ସେଥିପାଇଁ ଯିଏ ବି ଆମ ପାଖରେ ଆସୁ, ଗୋଟେ ଜିନିଷ ଅଛି, କୋଟି ଟଙ୍କାର ନିଅନ୍ତୁ ନା ଲକ୍ଷେ ଟଙ୍କାର ନିଅନ୍ତୁ, ଆମ ଭଳିଆ ସର୍ଭିସ୍ ଆପଣଙ୍କୁ ମାର୍କେଟରେ ଆଉ ଆମ ଭଳିଆ କ୍ୱାଲିଟି ମାର୍କେଟରେ ଆଉ ଫ୍ରି ଡିଜାଇନିଂ, ଆର୍କିଟେକ୍ଚରିଂ ଆଉ ପ୍ୟାଟର୍ନିଂ ଯେଉଁ କମ୍ପାନୀ ସବୁ କଷ୍ଟମରମାନଙ୍କୁ ଦେଉଛି, ଯେଉଁଟା କେଉଁ ବି କମ୍ପାନୀ ଏଠି ଓଡ଼ିଶାରେ ଦେଉନାହାନ୍ତି, ସେଇଟା ତ ଏମିତି ବି ଆମେ ପୂର୍ବରୁ ଦେଇ ଚାଲିଛୁ।
ହୋମ୍ ଡେଲିଭରି ସିଷ୍ଟମ୍ ରଖିଛନ୍ତି?
ସାର୍, ଏଇଟା ଡେଲିଭରି ଏତେ ହେଭି ଆଇଟମ୍ ଅଛି ତ ଜେନେରାଲି କଷ୍ଟମର ମାନେ ହିଁ ଡିମାଣ୍ଡ କରୁଛନ୍ତି ଯେ ଆମକୁ ଡେଲିଭରି କରିକି ଦେଇଦିଅନ୍ତୁ, କାରଣ ଲୋଡ଼ିଂ, ଅନଲୋଡ଼ିଂ, ଟ୍ରାନ୍ସପୋର୍ଟ ଗୋଟେ ଡିଫିକଲ୍ଟ କାମଟା, ତ ଆମେ ସେଇଟା ଦେଉଛୁ।
ବେପାର ବ୍ୟବସାୟ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆମେ ପ୍ରଥମେ 2 ଜଣ 3 ଜଣରୁ ଏଇଟା ଷ୍ଟାର୍ଟ କରିଥିଲୁ। ଏବେକା 40 ଜଣ ପାଖାପାଖି ଏଠି ନିଯୁକ୍ତି ହେଲାଣି। 10 ବର୍ଷ ଇଏ ଭିତରେ ଆମେ ପାଞ୍ଚ ଛଅଟି ଫ୍ୟାକ୍ଟ୍ରି ଏବେ ଖୋଲିଛୁ। ଚାଲିଛି ଯେମିତି ଠାକୁରଙ୍କ ହସ ଖୁସିରେ ଚାଲିଛି। ଆମେ ଚାହୁଁଛୁ ଯେଉଁମାନେ ବି ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆସିକି ଆମର ଏଇ ରସୁଲଗଡ଼ ଇଣ୍ଡଷ୍ଟ୍ରିଆଲ ଏରିଆରେ ଆସିକି ଯୋଗାଯୋଗ କରିପାରିବେ।
ସାର୍, କ'ଣ କ'ଣ ପ୍ରଡ଼କ୍ଟ ମୁଖ୍ୟତଃ ଆପଣଙ୍କର demand?
ଆମେ Actually ପ୍ରିକାଷ୍ଟର ଆପଣ ଘର କରିବା ପାଇଁ ଯେକୌଣସି ପ୍ରଡ଼କ୍ଟ ଦରକାର, ଘର ତିଆରି ପାଇଁ ଯେକୌଣସି ପ୍ରଡ଼କ୍ଟ ଆପଣଙ୍କର ଦରକାର, ଆମେ ଏଠି ତିଆରି କରୁଛୁ। ଆଉ ଏଠି ଆର୍କିଟେକ୍ଚରିଂ, ଡିଜାଇନିଂ, ପ୍ୟାଟର୍ନିଂ ଏସବୁ ଫ୍ରି ଦେଉଛୁ। ଆମଠୁ ପ୍ରଡ଼କ୍ଟ ଯଦି ଆପଣ ନେଲେ, ଆମେ ଆପଣଙ୍କୁ ଡେଲିଭରି କରିକି ବି ଆପଣ ଘରେ ପହଞ୍ଚେଇ ଦେଉଛୁ। ଏସବୁ ଜିନିଷର ଫ୍ୟାସିଲିଟି ଆମେ ଏଠି ରଖିଛୁ।
ସାର୍, ଆପଣଙ୍କୁ ଯେଉଁ ହୋମ୍ ଡେଲିଭରି କଥା କହିଲେ, ଆପଣ କେତେ ଏରିଆ ଭିତରେ ଆପଣ ହୋମ୍ ଡେଲିଭରି?
ସାର୍, ଆକ୍ଚୁଆଲି ଆମର କୌଣସି ଆମେ କେଉଁ କଷ୍ଟମରକୁ ଛୋଟ ଭାବୁନୁ। ଆମେ ଚାହେ ସିଏ 100 ଟଙ୍କାର କଷ୍ଟମର ହଉ, ଚାହେ ସେ 1000 ଟଙ୍କାର କଷ୍ଟମର ହଉ, ଚାହେ ସେ କୋଟିଏ ଟଙ୍କାର କଷ୍ଟମର ହଉ, ସମସ୍ତଙ୍କୁ ଆମେ ସମାନ ଭାବିଛୁ ଆଉ ସମସ୍ତଙ୍କୁ ସମାନ ସୁବିଧା ବି ଆମେ ଯୋଗାଇ ଦେଉଛୁ। ଆଉ ସମସ୍ତଙ୍କ ସୁବିଧାରେ ଆମେ ନେଇକି ଠିଆ ହେଉଛୁ। ଆମର ସର୍ଭିସ୍ ଯୋଗୁଁ ଆମେ ଆଜି 2 ଜଣରୁ 40 ଜଣରେ ପହଞ୍ଚିଛୁ।
ସାର୍, ଯଦି ବାଲେଶ୍ୱରରୁ ଜଣେ ଅର୍ଡ଼ର କରିବେ, ଆପଣ ସେ
କିଛି ଅସୁବିଧା ନାହିଁ। ଯେତେ ଆପଣ ବାଲେଶ୍ୱର ଛାଡ଼ିକି ଆମେ ବାହାରେ ଯେକୌଣସି ଜାଗା ହଉ, ଦିଲ୍ଲୀ ହଉ, ମୁମ୍ବାଇ ହଉ, ଆମେ ବି ମାଲ ଏଠୁ ପଠେଇଛୁ। କିଛି ଅସୁବିଧା ନାହିଁ। ଟ୍ରାନ୍ସପୋର୍ଟରେ ଲୋକଙ୍କୁ ସେଇ ପ୍ରାଇସ୍, ତାଙ୍କ ସହ ସୁଇଟେବୁଲ୍ ହେଲା ଭଳିଆ ପ୍ରାଇସ୍ ଆଉ କ୍ୱାଲିଟିରେ ଆମେ ଆଜି ପର୍ଯ୍ୟନ୍ତ କମ୍ପ୍ରମାଇଜ୍ ନ କରି ଚାଲିଛୁ। ସେଇ ପର୍ଯ୍ୟନ୍ତ ଦେଇପାରିବୁ, ଯେଉଁଠି ହଉ ଆମେ ଦେଇପାରିବୁ।
ବଜାରରେ ବର୍ତ୍ତମାନ ଯଦି ଟ୍ରେଣ୍ଡ ଦେଖିବା, ତାହେଲେ ମାର୍ବଲ ଅପେକ୍ଷା ଇଏକୁ ବେଶୀ ୟୁଜ୍ କରୁଛନ୍ତି।
ଆକ୍ଚୁଆଲି ଏଇଟା ହେଉଛି ଆପଣଙ୍କୁ ଗୋଟେ ସୁବିଧା। ଏ ପ୍ରଡ଼କ୍ଟ ଆପଣ ପିଚୁ କିମ୍ବା ଢଳେଇ କରିବା ଅପେକ୍ଷା, ଢଳେଇରେ ଆପଣଙ୍କର ୱାଟରଟା ତଳକୁ ସର୍ଫେସ୍ ହୁଏନି, କିନ୍ତୁ ଏଥିରେ ଆପଣଙ୍କର ପାଣିର ୱାଟର ଲେବୁଲ୍ ଆମେ ମ୍ୟାନେଜମେଣ୍ଟ କରିପାରିବା, ପାଣିଟା ତଳକୁ ଯାଇପାରୁଛି। ଆଉ ଯାହାଫଳରେ କି ଏଇଟା ସୁବିଧା ଆପଣଙ୍କ ପାଇଁ। ୱାଟର ଲେବୁଲ୍ ଆମ ଆଗ ଫ୍ୟୁଚର୍ ପାଇଁ ସୁବିଧା ହେବ। ଆମ ଫ୍ୟୁଚର୍ ଜେନେରେଟ୍ ପାଇଁ ଆମେ ଯଦି ପେଭର ବ୍ଲକ୍ ଲଗାଉଛେ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁବିଧା। ଆମେ ଯଦି ଢଳେଇ କରୁଛେ କିମ୍ବା ଆମେ ପିଚୁ କରୁଛେ, ତାର ପାଣିର ୱାଟର ଲେବୁଲ୍ ମେଣ୍ଟେନ୍ ହେଉନି, ପାଣିଟା ବାହାରକୁ ପଳାଉଛି। କିନ୍ତୁ ଏଥିରେ ଆମେ ଯଦି ପେଭର ବ୍ଲକ୍ କରୁଛେ, ତାର ୱାଟର ଲେବୁଲ୍ଟା, ପାଣିଟା ତଳକୁ ଗଳି ପଡ଼ୁଛି, ଯାହାଫଳରେ ପାଣିର ଲେବୁଲ୍ ମେଣ୍ଟେନ୍ ହେଇପାରିବ ଆଉ ସମସ୍ତେ ପାଣି ପାଇଁ ଅସୁବିଧା ହେବେନି। ଏମିତି ସିଷ୍ଟମ୍ ହେବ, ଯଦି ଆମେ ଢଳେଇ ପିଚୁ କରିବା, ତାହେଲେ ପାଣିର ବି ଅସୁବିଧା ହେଇପାରିବ। ତେଣୁ ଆମେ ପେଭରକୁ ସୁବିଧା ଭାବରେ ନେଇପାରିଲେ ସୁବିଧା ରହିବ।
ଟୋଟାଲ କେତେଟା ପ୍ରଡ଼କ୍ଟ ଆପଣ ଏଠି ପାଉଛନ୍ତି?
ଆମର ପ୍ରଡ଼କ୍ଟ ନିୟର ଏବାଉଟ୍ ଆମେ 100 ପାଖାପାଖି ଏବେ ଟଚ୍ କରିଗଲୁଣୁ। ଯେତିକି ପ୍ରଡ଼କ୍ଟ ଆମ ପାଖେ ଅଛି, 100 ପରେ। ଆପଣ ଯେକୌଣସି ପ୍ରଡ଼କ୍ଟ ଚାହିଁଲେ ବି ଆମେ ସବୁ ଦେଇପାରିବୁ, କିଛି ଅସୁବିଧା ନାହିଁ। କଷ୍ଟମରାଇଜ୍ ଆମେ ଦେଇପାରିବୁ ସାଟିସ୍ଫାକ୍ସନ୍।
ପରିବେଶ ସହିତ କିଛି
ଏ ପରିବେଶ ରିଲେଟେଡ଼, ଏଇଟା ପରିବେଶ ପାଇଁ ସୁବିଧା। ଆପଣଙ୍କୁ ମୁଁ ଗୋଟିଏ ଜିନିଷ କହିଲି, ଏଥିରେ ହେଉଛି ଆପଣଙ୍କର ୱାଟର ଲେବୁଲ୍ ମେଣ୍ଟେନ୍ ହେଇପାରିବ। ଆପଣ ଢଳେଇ ଆଉ ପିଚୁ ଅପେକ୍ଷା ଏଇଟା ବେଟର୍ ଆପଣଙ୍କ ପାଇଁ।